ଆସନ୍ତୁ ଶୁଣିବା ହିତୋପଦେଶ କଥାମାଳାର ଏକ ସୁନ୍ଦର କାହାଣୀ, ବିପଦ ବେଳର ବନ୍ଧୁ ପ୍ରକୃତ ବନ୍ଧୁ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। କୌଣସି ଏକ ଜଙ୍ଗଲରେ ଗୋଟିଏ ହରିଣ ଓ କାଉ ବାସ କରୁଥିଲେ। ଦୁହେଁ ଥିଲେ ଭାରି ସାଙ୍ଗ। ଦୁହେଁ ପରସ୍ପର ସୁଖ ଦୁଃଖରେ ସାହା ହୋଇ ଆନନ୍ଦରେ ଦିନ କାଟୁଥାନ୍ତି। ଦିନେ କାଉଟି କେଉଁଠିକି ଆହାର ଖୋଜି ଯାଇଥିବା ବେଳେ ହରିଣଟି ଏକୁଟିଆ ଗୋଟିଏ ପଡ଼ିଆରେ ଘାସ ଚରୁଥାଏ। ଠିକ୍ ଏତିକି ବେଳେ ଗୋଟିଏ ଶିଆଳ ହରିଣଟିକୁ ଦେଖିଲା ଓ ମନେ ମନେ ଭାବିଲା, ଏମିତି ସୁସ୍ଥ ସବଳ ହରିଣଟିର ମାଂସ ଭାରି ସୁଆଦିଆ ହୋଇଥିବ। ଯେମିତି ହେଉ ତାର ମାଂସ ମୁଁ ଖାଇବି। ତେବେ ତାକୁ ବଳରେ ପାରି ହେବନି, ଏଣୁ କିଛି ବୁଦ୍ଧି ଖଟେଇ ତାକୁ ମାରିବାକୁ ପଡ଼ିବ। ଏମିତି ଭାବି ସେ ହରିଣ ପାଖକୁ ଯାଇ କହିଲା, ଆରେ ହରିଣ ଭାଇ, ଏତେ ବଡ଼ ଜଙ୍ଗଲରେ ମୋର ସାଙ୍ଗ ବୋଲି କେହି ନାହିଁ, ଏଣୁ ମୁଁ ଭାରି ଏକୁଟିଆ। ତୁ ଯଦି ମୋର ସାଙ୍ଗ ହୁଅନ୍ତୁ ଭାରି ମଜା ହୁଅନ୍ତା। ଶିଆଳର କଅଁଳିଆ କଥାରେ ହରିଣ ଭାରି ଖୁସି ହୋଇଗଲା। ସେ ଶିଆଳ ସହିତ ବନ୍ଧୁତା କରି ଘରକୁ ଫେରିଲା ଓ ତାର ପରମ ବନ୍ଧୁ କାଉକୁ ସବୁ କଥା କହିଲା। ଏକଥା ଶୁଣି କାଉ ଭାରି ଅସନ୍ତୋଷ ପ୍ରକାଶ କରି କହିଲା, ଦେଖ ସାଙ୍ଗ, ବିଲୁଆମାନଙ୍କୁ କେବେ ବିଶ୍ୱାସ କରିବା କଥା ନୁହେଁ। ଏଣୁ ତା ସହିତ ସାଙ୍ଗ ହୋଇ ତମେ ଭୁଲ କରିଛ। ଏଣୁ ସବୁବେଳେ ସାବଧାନରେ ଚଳୁଥିବ। କାଉ କଥା ଶୁଣି ହରିଣ ଚୁପ୍ ରହିଲା। ଦିନେ ଶିଆଳ ହରିଣକୁ କହିଲା, ବନ୍ଧୁ, ଏଉଠୁ ଅଳ୍ପ ଦୂରରେ ଗୋଟିଏ ସୁନ୍ଦର ଛନଛନିଆ ଘାସ ପଡ଼ିଆ ମୁଁ ଦେଖି ଆସିଛି। ତମେ ଯଦି ମୋ ସାଙ୍ଗରେ ସେଠାକୁ ଯାଆନ୍ତ, ଖୁବ୍ ମନ ଭରି ଘାସ ଖାଇ ଆସନ୍ତ। ଶିଆଳ କଥା ଶୁଣି ହରିଣ ଖୁବ୍ ଖୁସି ହୋଇ ତା ସହିତ ବାହାରି ପଡ଼ିଲା। ଶିଆଳ ହରିଣକୁ ନେଇ ଗୋଟିଏ ଶସ୍ୟ କ୍ଷେତରେ ପହଞ୍ଚାଇ ଦେଲା। ହରିଣ ମନବୋଧ କରି ପେଟେ ଖାଇ ଫେରିଲା। ଏମିତି ଦୈନିକ ହରିଣ ଯାଇ ସେଇ ଶସ୍ୟ କ୍ଷେତରେ ଚରିବାକୁ ଲାଗିଲା। ଦିନେ ସେଇ କ୍ଷେତ ମାଲିକ ଚାଷୀଟି ଜାଣିଲା ଯେ ଦୈନିକ କେଉଁ ଜନ୍ତୁ ଆସି ତାର ଫସଲ ଖାଇ ଉଜାଡ଼ି ଦେଉଛି। ଏଣୁ ସେ ମନସ୍ଥ କଲା ଯେ ଯେମିତି ହେଲେ ସେଇ ଜନ୍ତୁକୁ ଧରିବାକୁ ପଡ଼ିବ। ଏଣୁ ସେ ତାର କ୍ଷେତରେ ଗୋଟିଏ ଫାଶ ଜାଲ ବସାଇଦେଲା। ପରଦିନ ଯେତେବେଳେ ହରିଣଟି ଶସ୍ୟ କିଆରିକୁ ଆସିଲା, ସେ ଜାଲରେ ପଡ଼ିଗଲା, ଆଉ ମୁକୁଳି ପାରିଲା ନାହିଁ। ଯେତେବେଳେ ଶିଆଳ ଦେଖିଲା ଯେ ହରିଣଟା ଜାଲରେ ପଡ଼ିଯାଇଛି, ସେ ମନେ ମନେ ଖୁବ୍ ଖୁସି ହେଲା। ଯାହା ହେଉ, ହରିଣଟି ଚାଷୀ ଦ୍ୱାରା ମରାଗଲେ ତାର ହାଡ଼ ଚମଡ଼ା ସହିତ କିଛି ମାଂସ ତ ଫୋପାଡ଼ି ଦେବ, ସେଇତକ ମୋ ପାଇଁ ଯଥେଷ୍ଟ ହେବ। ଏଣେ ହରିଣଟି ଜାଲରେ ପଡ଼ି ଛଟପଟ ହେଉଥାଏ। ସେ ବିକଳ ହୋଇ ଶିଆଳକୁ ଡାକି କହିଲା, ବନ୍ଧୁ, ମୁଁ ଫାଶରେ ପଡ଼ିଯାଇଛି, ତମେ ତମ ଦାନ୍ତରେ ଜାଲ କାଟି ମୋତେ ମୁକ୍ତ କର। ମାତ୍ର ଦୁଷ୍ଟ ଶିଆଳ କହିଲା, ମୋତେ କ୍ଷମା କର, ଏଇ ଜାଲଟି ଚମଡ଼ା ରସିରେ ତିଆରି ହୋଇଛି। ଆଜି ଶନିବାରରେ ଆମିଷ ଦ୍ରବ୍ୟ ଛୁଇଁବା ନିଷେଧ। ଏଣୁ ମୁଁ ଜାଲକୁ ଦାନ୍ତରେ ଲଗାଇ ମହାପାପ କରିପାରିବି ନାହିଁ। ଏତିକି କହୁ କହୁ ଶିଆଳ ସେଠାରୁ ଚାଲିଯାଇ ଫସଲ କିଆରି ଭିତରେ ଲୁଚି ରହିଲା ଓ ଅପେକ୍ଷା କଲା କେତେବେଳେ ଚାଷୀ ଆସିବ ଓ ହରିଣ ମାରି ମାଉଁସ କରିବ। ଏଣେ କାଉଟି ସଞ୍ଜବେଳକୁ ତା ବସାକୁ ଫେରି ଦେଖିଲା ଯେ ଏଯାଏ ହରିଣ ଘରକୁ ଫେରିନି। ଏଣୁ ସେ ମନରେ କିଛି ଆଶଙ୍କା କରି ତା ହରିଣ ସାଙ୍ଗକୁ ବଣସାରା ଖୋଜି ପକାଇଲା। ବହୁତ ଖୋଜିଲା ପରେ ଶେଷକୁ ହରିଣଟି କ୍ଷେତ ଭିତରେ ଜାଲରେ ପଡ଼ିଯାଇଥିବାର ଦେଖିଲା। କାଉକୁ ଦେଖୁ ଦେଖୁ ହରିଣ କାନ୍ଦି କାନ୍ଦି କହିଲା, ମିତ, ମୁଁ ତମ କଥା ନ ଶୁଣି ଯେଉଁ ଭୁଲ କରିଛି ତାର ଫଳ ଆଜି ଭୋଗିଲି। ସେଇ ଶିଆଳର ଚକ୍ରାନ୍ତରେ ଆଜି ମୋର ଜୀବନ ଯିବ। ଏକଥା ଶୁଣି କାଉ ବି ଦୁଃଖରେ କାନ୍ଦି ପକାଇଲା। ହେଲେ ସେ ତାର ସାଙ୍ଗକୁ ମୁକୁଳେଇବାକୁ ବୁଦ୍ଧି ପାଞ୍ଚିବାରେ ଲାଗିଲା। ସେ କହିଲା, ବନ୍ଧୁ, ଜମା ସାହସ ହରାଅ ନାହିଁ। ମୁଁ ଯାହା କହୁଛି ଶୁଣ ଓ ସେଇ ଅନୁସାରେ କାମ କର। କାଲି ସକାଳ ପର୍ଯ୍ୟନ୍ତ ତୁମେ ଏମିତି ଥାଅ। ଯେତେବେଳେ ଚାଷୀ ତୁମ ପାଖକୁ ଆସିବ, ତୁମେ ସେମିତି ଗୋଡ଼ ନାଠି କରି ଆଖି ବୁଜି ପଡ଼ି ରହିବ, ସତେ ଯେମିତି ତମେ ମରିଯାଇଛ। ମୁଁ ମଲା ଜୀବଜନ୍ତୁକୁ ଖାଇଲା ପରି ତୁମକୁ ମିଛେ ମିଛେ ଖୁମ୍ପୁଥିବି। ଚାଷୀଟି ତୁମେ ମରିଯାଇଛ ଭାବି ଜାଲଟିକୁ ତୁମ ଦେହରୁ ସମ୍ପୂର୍ଣ୍ଣ ଖୋଲିଦେଲା ମାତ୍ରେ ମୁଁ ଗଛ ଡାଳରୁ ଥାଇ କା କା ରାବିବି, ତୁମେ ସେଇ ମୁହୂର୍ତ୍ତରେ ଉଠି ଦୌଡ଼ି ପଳାଇବ। ଏମିତି ଯୋଜନା କରି ଦୁହେଁ ସକାଳ ଯାଏ ଅପେକ୍ଷା କଲେ। ପରଦିନ ଚାଷୀଟି ଆସି ଦେଖିଲା ହରିଣଟା ତା ଜାଲରେ ପଡ଼ି ମରିଯାଇଛି। ସେ ଖୁସି ହୋଇ ହରିଣ ଦେହରୁ ଜାଲ ବାହାର କରିଦେଲା ମାତ୍ରେ କାଉ ଗଛ ଡାଳରୁ ଥାଇ ରାବି ଉଠିଲା। କାଉଠାରୁ ସଂକେତ ପାଇଲା ମାତ୍ରେ ହରିଣ ଉଠି ପଡ଼ି ଧାଇଁ ପଳାଇଲା। ଏକଥା ଦେଖି ଚାଷୀ ଦୁଃଖ ଓ ରାଗରେ ହାତରେ ଧରିଥିବା କାଠ ମୂଷଳଟାକୁ ହରିଣ ଉପରକୁ ଫୋପାଡ଼ିଲା। ମାତ୍ର ହାୟ, ସେଇ ଓଜନିଆ ମୂଷଳଟା ହରିଣ ଦେହରେ ନ ବାଜି ବୁଦାମୂଳରେ ଲୁଚି ରହିଥିବା ସେଇ ଶିଆଳର ମୁଣ୍ଡରେ ବାଜିଲା, ଯାହାଫଳରେ ଶିଆଳ ସେଇଠି ମରି ଶୋଇଲା। ସେତେବେଳକୁ ହରିଣ ଆଉ କାଉ ସେଠାରୁ ଛୁ ହୋଇ ଯାଇଥିଲେ। ବିଚରା ଶିଆଳ ପରର ମନ୍ଦ ପାଞ୍ଚି ନିଜେ ମଲା। ଆଉ କାଉ ପରି ସଚ୍ଚା ବନ୍ଧୁ ପାଇଥିବାରୁ ହରିଣଟି ଏତେ ବଡ଼ ବିପଦରୁ ରକ୍ଷା ପାଇଲା।